ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଏବଂ ଆଲୁମିନି ଆସୋସିଏସନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ତରଫରୁ ଆୟୋଜିତ କରାଯାଇଥିବା ଏ ରାଣୀହାଟ ଉଚ୍ଚ ବିଦ୍ୟାଳୟକୁ ଯେଉଁ ଏକ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଦେବା ପାଇଁ ତାଙ୍କର ଯେଉଁ ଦାବି ଥିଲା, ଆଜି ମୁଁ ଘୋଷଣା କରିଛି ଯେ ନିଶ୍ଚିତ ଭାବରେ 100 ବର୍ଷ ଯେହେତୁ ଏ ବିଦ୍ୟାଳୟ ପୂରଣ କରୁଛି, ଇଏ ମଧ୍ୟ ଐତିହ୍ୟ ସମ୍ପୂର୍ଣ୍ଣ ବିଦ୍ୟାଳୟ ହେବ ଏବଂ ସେଥିପାଇଁ ଯେଉଁ ପୁରାତନ ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି ତାହା ପରିବର୍ତ୍ତନ ହେଇକରି ନୂଆ ସେଥିରେ ବିଲ୍ଡିଂ ପ୍ରସ୍ତୁତ କରାଯିବ ଏବଂ ସେଥିପାଇଁ ସରକାରର ବିଭିନ୍ନ ଯେଉଁ ପାଣ୍ଠି ଅଛି ତା ଭିତରେ 6 କୋଟି ଟଙ୍କାର ଆଜି ମୁଁ ନିଜେ ଘୋଷଣା କରିଛି। ଆଗାମୀ ଦିନରେ ମଧ୍ୟ ଯେତେବେଳେ DPR ପ୍ରସ୍ତୁତ ହେବ ଏ ବିଦ୍ୟାଳୟକୁ ଆଗକୁ ଆହୁରି ନେବା ପାଇଁ, ସେତେବେଳେ DPR ଅନୁସାରେ ନିଶ୍ଚିତ ଭାବରେ ଏହାକୁ ଏକ ପୂର୍ଣ୍ଣକ୍ଷମ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟରେ ପରିଣତ କରିକିରି ଓଡ଼ିଶାର ତାର ମାନ୍ୟତାକୁ ଆହୁରି ବୃଦ୍ଧି କରାଯାଇପାରିବ। ଏବଂ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଯେହେତୁ ଏକ ଐତିହାସିକ ସହର କଟକରେ ଅବସ୍ଥିତ ଅଛି, ତାକୁ ଯେଉଁ ପୂର୍ବରେ 100 ବର୍ଷରୁ ଅଧିକ ମାନେ ପାର କରିଥିବା ଯେଉଁ 5ଟି ଐତିହ୍ୟ ସମ୍ପନ୍ନ ଉଚ୍ଚ ବିଦ୍ୟାଳୟ ଅଛି, ତାର ସହିତ ଇଏ ସମକକ୍ଷ ଆଜି ହେଇଛି, 6 ନମ୍ବର ସିରିଏଲକୁ ଆସିଛି ଏବଂ ଓଡ଼ିଶାରେ ମଧ୍ୟ ଇଏ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ଭିତରେ 52 ନମ୍ବରକୁ ଇଏ ଆସିଗଲା ଏବେ ଆଜି ଘୋଷଣା କଲା ପରେ। ଏବଂ ଏ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ହିସାବରେ ତାର ସମସ୍ତ ଭିତ୍ତିଭୂମି ସହିତ ସମସ୍ତ ତାର ଅଭାବକୁ ପୂରଣ କରାଯିବ। ଧନ୍ୟବାଦ।
ଦଶମ ପିଲାଙ୍କୁ ସାର୍, ନବମ ଦଶମ ପିଲା।